ଦର୍ଶକ ବନ୍ଧୁ, ମୃତ ଲୋକ ସ୍ୱର୍ଗରେ ତିଆରି କରିଛି ପାଇଖାନା ଆଉ ବ୍ୟାଙ୍କରୁ ଉଠାଇ ନେଇଛି ପାଇଖାନା ଟଙ୍କା। କଥାଟି ନିଶ୍ଚିତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ସତ। ଏଭଳି ଏକ ସତ୍ୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ମଧୁଶାସନ ପଞ୍ଚାୟତରେ। ସୂଚନାରୁ ପ୍ରକାଶ, ପରିବେଶ ସୁରକ୍ଷା ପାଇଁ ବାହ୍ୟ ମଳମୂତ୍ର ବନ୍ଦ କରିବା ଉଦ୍ଦେଶ୍ୟରେ ସରକାର ସ୍ୱଚ୍ଛ ଭାରତ ମିଶନ ଜରିଆରେ ଜନସାଧାରଣଙ୍କୁ ପାଇଖାନା ଯୋଗାଇ ଦେଉଛନ୍ତି ପାଇଖାନା। କିନ୍ତୁ ଏ ପାଇଖାନା ଯୋଜନାରେ ହେଉଛି ମହାଦୁର୍ନୀତି। ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି, କିଛି ଗରିବ ନିରୀହ ଲୋକେ ପାଇଖାନା ତିଆରି କରିବା ପାଇଁ ଅସମର୍ଥ ହେତୁ ସେମାନଙ୍କ ଲାଗି ସ୍ଥାନୀୟ ପ୍ରଶାସନ ପକ୍ଷରୁ ଭେଣ୍ଡର ନିଯୁକ୍ତି କରାଯାଇଛି। ହେଲେ ନିଯୁକ୍ତ ଭେଣ୍ଡରମାନେ ସାଧାରଣ ଲୋକଙ୍କ ନାମରେ ଆସିଥିବା ପାଇଖାନା ହରିଲୁଟ୍ କରୁଛନ୍ତି। ଅନେକ ମୃତ ଲୋକଙ୍କୁ ଜୀବିତ ଦର୍ଶାଇ ସେମାନଙ୍କ ନାମରେ ପାଇଖାନା ବିଲ୍ କରିବା ସହିତ ଅନେକ ସାଧାରଣ ଲୋକଙ୍କ ଆଗଚରରେ ଉଠାଇ ନେଉଛନ୍ତି ତାଙ୍କ ପାଇଖାନା ବିଲ୍କୁ। ଏଭଳି ଦୁର୍ନୀତିର ଖୁଲାସା କରିଛନ୍ତି ସେ ମଧୁ ପଞ୍ଚାୟତର ଖୋଦ୍ ଜଣେ ୱାର୍ଡ ସଭ୍ୟ, ଜଣେ ସୂଚନା ଅଧିକାର କର୍ମୀ। ଜଣେ ୱାର୍ଡ ସଭ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ତାଙ୍କ ନାଁରେ ଗୋଟିଏ ପାଇଖାନା, ତାଙ୍କ ମୃତ ବାପାଙ୍କ ନାମରେ ଏକ ପାଇଖାନା ଟଙ୍କାକୁ କରାଯାଇଛି ଆତ୍ମସାତ। ପାଇଖାନା ଦୁର୍ନୀତିକୁ ନେଇ ମଧୁଶାସନ ପଞ୍ଚାୟତରେ 7ରୁ 8 ଜଣ ନିର୍ବାଚିତ ୱାର୍ଡ ସଭ୍ୟ, ସୂଚନା ଅଧିକାର କର୍ମୀ ଏନେଇ ଗରଦପୁର ବ୍ଲକ ବିଡିଓ ଅନିରୁଦ୍ଧ ବେହେରାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପ୍ରକୃତ ସଠିକ୍ ଢଙ୍ଗରେ ତଦନ୍ତ କରି ସାରା ଗରଦପୁର ବ୍ଲକର 18ଟି ପଞ୍ଚାୟତରେ ହୋଇଥିବା ସୋପିଟ ପାଇଖାନା ଦୁର୍ନୀତି ପଦାକୁ ଆସିବ ବୋଲି ଅଭିଯୋଗକାରୀ କହିଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ପଦ୍ମଚରଣ ସାହୁ, ମଧୁଶାସନ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯେଉଁ ଆପଣଙ୍କ ପଞ୍ଚାୟତରେ ପାଇଖାନା ଦୁର୍ନୀତି ଗୁଡ଼ାକ, ସବୁଠୁ ଛୋଟ ଦୁର୍ନୀତି ପାଇଖାନା ତାର ଦୁର୍ନୀତି ହେଇଛି। ଏ ନେଇକିରି RTI ୱାର୍ଡ଼ରେ ଆପଣ ମାଗିଥିଲେ, କ'ଣ ତଥ୍ୟ ପାଇଛନ୍ତି?
ମୁଁ ମାଗିଥିଲି ଗୋଟେ କମ୍ପୋଷ୍ଟ ପିଟ୍, ଆବର୍ଜନା କୁଣ୍ଡ। ସିଏ ଆକ୍ଚୁଆଲି ହେଇଛି 2100 ବିଲ୍ ହେଇଛି, କିନ୍ତୁ ପଞ୍ଚାୟତ ହେଇଛି 4ଟି। ତାପରେ ଲାଟ୍ରିନ୍ କଥା ଶୁଣିକି ପାଇଲି, ଅବଶ୍ୟ ଠିକ୍ କରି କହିପାରୁନି। ତାପରେ ମୁଁ ମାଗିବାରୁ ବର୍ତ୍ତମାନ ଲିଷ୍ଟ ଆଇଲା। ଲିଷ୍ଟ 3 ମାସେ ପ୍ଲସ୍ 4 ମାସେ ଅପିଲ ପକେଇ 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 ପକେଇ, ତାପରେ ବାରମ୍ବାର ଦୌଡ଼ିଲା ପରେ ଲିଷ୍ଟ ଦେଲେ। ତାପରେ ମୁଁ ଲିଷ୍ଟ ପାଇବା ପରେ ସବୁ ୱାର୍ଡ଼କୁ ମୁଁ ଧଇଲି ଆଉ ମୁଁ କହିଲି, ଇନକ୍ୱାରି କର, କିଏ ଆକ୍ଚୁଆଲି କେଉଁମାନେ ପାଇଛନ୍ତି, କାହା ନାଁରେ। ମୋ ନିଜ ୱାର୍ଡ଼ରୁ ଆକ୍ଚୁଆଲି 6 ଜଣ ପାଇନାହାନ୍ତି, ଆଉ ଜଣଙ୍କର ମୃତ ଲୋକଙ୍କର ପଡ଼ିଛି।
ଆପଣଙ୍କର ବର୍ତ୍ତମାନ ଜଣେ ୱାର୍ଡ଼ ସଭ୍ୟ ଆସି ନିଜେ କହୁଛନ୍ତି, ତାଙ୍କ ନାଁରେ ଲାଟ୍ରିନ୍ ଗୋଟେ ହଡ଼ପ କରାହେଇଛି, ତାଙ୍କ ବାପା ନାଁରେ ମଧ୍ୟ କରାହେଇଛି, ମୃତ ଲୋକ ନାଁରେ କରାହେଇଛି। ଏ ନେଇକିରି କ'ଣ କହିବେ? ଏ କଥା କେତେ ସତ୍ୟ ନା ମିଥ୍ୟା?
ସତ୍ୟ, ଏଇଟା ଇନକ୍ୱାରି କରାଯାଉ।
ବର୍ତ୍ତମାନ ଦାବି କ'ଣ ରଖୁଛନ୍ତି?
ଦାବି ଆମର ହେଉଛି ଗଭର୍ଣ୍ଣମେଣ୍ଟ ଇନକ୍ୱାରି କରି ଆକ୍ଚୁଆଲି ହିତାଧିକାରୀ ତାଙ୍କ ଉପଯୁକ୍ତ ମୂଲ୍ୟଟା ପାଆନ୍ତୁ।
କାର୍ତ୍ତିକ ଚନ୍ଦ୍ର ସାହୁ, ମଧୁଶାସନ ଗ୍ରାମ ପଞ୍ଚାୟତ 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଜି କାହିଁକି ଗର୍ଦ୍ଦପୁର ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ?
ଆଜ୍ଞା, ବଦରେ ଆସିବାର କାରଣ ଏଇକି ଯେ ଆମେ ସୂଚନା ଅଧିକାର ଆଇନ ବଳରେ ଜାଣିବାକୁ ପାଇଲୁ ଯେ ଆମ ପଞ୍ଚାୟତରେ କିଛି ଆବର୍ଜନା କୁଣ୍ଡର ମାଗିଥିଲୁ ଆଉ ଲାଟ୍ରିନ୍ 22-23 ଆଉ 23-24ର ମାଗିଥିଲୁ। କିନ୍ତୁ ଆର ଯେଉଁ ଆମକୁ ତଥ୍ୟ ମିଳିଲା ପରେ ଆମେ ଜାଣିଲୁ ଯେ ଆମକୁ 296ଟି ଲାଟ୍ରିନ୍ ଆମ ପଞ୍ଚାୟତରେ ଇସ୍ୟୁ କରାଯାଇଛି। କିନ୍ତୁ ଲୋକ ତ ଆମେ ଜାଣିଲୁ, ଲୋକଙ୍କୁ ପଚାରିଲୁ କି ଆପଣ ପାଇଛନ୍ତି ଲାଟ୍ରିନ୍? ନା, ଆମେ ତ କାଇଁ ପାଇନୁ। ଏମିତିକି ମୁଁ ନିଜେ और ମୋ ବାପା, ଆମ ଦୁଇ ଜଣଙ୍କର ଲାଟ୍ରିନ୍ ପଇସା ଉଠେଇକି ଖାଇ ଦେଇଛନ୍ତି।
ଆପଣଙ୍କ ବାପା ନାଁ କ'ଣ?
ବାପା ନା ଗୋବିନ୍ଦ ଚନ୍ଦ୍ର ସାହୁ।
ଆପଣଙ୍କ ବାପାଙ୍କ ନାଁରେ ଲାଟ୍ରିନ୍ ଯାଇଛି?
ଆଜ୍ଞା।
ଆପଣ ବି ଜମା ଲାଟ୍ରିନ୍?
ମୁଁ ଟୋଟାଲ ଜାଣିନି ଆମ ବାପାଙ୍କର ଆଇଛି କି ମୋର ପଇସା ଆଇଛି, ମୁଁ ଟୋଟାଲ ଜାଣିନି।
ଆଉ ସେମିତି କିଛି ଧରନ୍ତୁ, ଏମିତି ଖାଲି ହେଇଛି ନା ମଲା ଗଲା ଲୋକଙ୍କର କିଛି?
ମଲା କିଛି ବହୁତ ବହୁତ ମଲା ଲୋକଙ୍କର ବି ଆଣି ଖାଇ ଦେଇଛନ୍ତି।
ମାନେ ଟୋଟାଲ ତଥ୍ୟ ଆକାରରେ କହୁଛନ୍ତି ନା ସେମିତି?
ନାଇଁ, ତଥ୍ୟ ଆକାରରେ।
କ'ଣ ଦାବି ରଖୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ତାପରେ ଏହାର ଉଚିତ ତଦନ୍ତ କରାଯାଇ ଏ ପଇସାକୁ ରିକଭରିଂ କରାଯାଇ ସରକାରଙ୍କ ଠିକ୍ ଉଚିତ କାମରେ ଲଗାଯାଉ।
ଆପଣଙ୍କର ଯୋଉ ପଞ୍ଚାୟତ ସରପଞ୍ଚ କ'ଣ କହୁଛନ୍ତି?
ଆଜ୍ଞା। ସରପଞ୍ଚ ମିଷ୍ଟର ମଞ୍ଜୁଲତା ବେହେରା ଅଛନ୍ତି, କିନ୍ତୁ ସିଏ ଏ ବାବଦରେ ପଚାରେ, ସେମାନେ ସିଏ କହୁଛନ୍ତି, ଆଜ୍ଞା ମୁଁ କିଛି ଜାଣିନି।
ଦାବି ବର୍ତ୍ତମାନ?
ଆମେ
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।